ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ ଗାଡ଼ିରେ ନାହିଁ? ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ ଗାଡ଼ିରେ ନାହିଁ? ଉତ୍ତର ଇଞ୍ଜିନ୍। ଏହାର ଉତ୍ତର ହେଉଛି ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମେ ନିଜର କମ୍ ଏବଂ ଅନ୍ୟର ଅଧିକ ବ୍ୟବହାର କରିଥାଉ? ତାହା କ'ଣ ଯାହା ଆମେ ନିଜର କମ୍ ଏବଂ ଅନ୍ୟର ଅଧିକ ବ୍ୟବହାର କରିଥାଉ? ଉତ୍ତର ନାମ। ଏହାର ଉତ୍ତର ହେଉଛି ନାମ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦଉଡ଼ିକୁ ଥରେ କାଟିଲେ ଦୁଇ ଖଣ୍ଡ ହୁଏ, ସେଇ ଦଉଡ଼ିକୁ ଦୁଇଥର କାଟିଲେ କେତେ ଖଣ୍ଡ ହେବ? ଗୋଟିଏ ଦଉଡ଼ିକୁ ଥରେ କାଟିଲେ ଦୁଇ ଖଣ୍ଡ ହୁଏ, ସେହି ଦଉଡ଼ିକୁ ଦୁଇଥର କାଟିଲେ କେତେ ଖଣ୍ଡ ହେବ? ଉତ୍ତର ଚାରି ଖଣ୍ଡ। ଏହାର ଉତ୍ତର ହେଉଛି ଚାରି ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟାଭେଟି ହେବା ରୋଷେଇ ଶାଳେ, ତାହା କ'ଣ? ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟାଭେଟି ହେବା ରୋଷେଇ ଶାଳେ, ତାହା କ'ଣ? ଉତ୍ତର ମାଛ ଏବଂ ଆମ୍ବ। ଏହାର ଉତ୍ତର ହେଉଛି ମାଛ ଏବଂ ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଆଲୋକରେ ଆପଣଙ୍କ ପାଖେ ପାଖେ ଥାଏ କିନ୍ତୁ ଅନ୍ଧାରରେ ନଥାଏ? ସେ କିଏ ଯିଏ ଆଲୋକରେ ଆପଣଙ୍କ ପାଖେ ପାଖେ ଥାଏ କିନ୍ତୁ ଅନ୍ଧାରରେ ନଥାଏ? ଉତ୍ତର ନିଜର ଛାଇ। ଏହାର ଉତ୍ତର ହେଉଛି ନିଜର ଛାଇ। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷରର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ। ତିନି ଅକ୍ଷରର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ। ଉତ୍ତର ଟମାଟୋ। ଏହାର ଉତ୍ତର ହେଉଛି ଟମାଟୋ। ପରବର୍ତ୍ତୀ ପ୍ରଶ୍ନ, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ଏହାର ଉତ୍ତର କ'ଣ? ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ଏହାର ଉତ୍ତର କ'ଣ? ଉତ୍ତର ପଣସ। ଏହାର ଉତ୍ତର ହେଉଛି ପଣସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ? ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ? ଉତ୍ତର ପାଞ୍ଚଟି। ଏହାର ଉତ୍ତର ହେଉଛି ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ଟେଁ ଟେଇଁଆ ବଣି ହିଡ଼ ମୁଣ୍ଡ ଗାଣ୍ଡି ଟେକି ଦେଇ ପିଇଯାଏ ପାଣି, ତାହା କ'ଣ? ଟେ ଟେଇଁଆ ବଣି ହିଡ଼ ମୁଣ୍ଡ ଗାଣ୍ଡି ଟେକି ଦେଇ ପିଇଯାଏ ପାଣି, ତାହା କ'ଣ? ଉତ୍ତର ମୁଗୁରା। ଏହାର ଉତ୍ତର ହେଉଛି ମୁଗୁରା। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯାହାକୁ ଆମେ ଇଂଲିଶ, ଗଣିତ ଏବଂ ଓଡ଼ିଆ ଭାଷାକୁ ମିଶାଇ ଲେଖିପାରିବା। ଏମିତି ଏକ ନାମ କୁହ ଯାହାକୁ ଆମେ ଇଂଲିଶ, ଗଣିତ ଏବଂ ଓଡ଼ିଆ ଭାଷାକୁ ମିଶାଇ ଲେଖିପାରିବା। ଉତ୍ତର ବିନୋଦ। ଏହାର ଉତ୍ତର ହେଉଛି ବିନୋଦ।
ଏହାର ଉତ୍ତର ବିନୋଦ କିପରି ହେଲା ଭାବୁଛନ୍ତି କି? ତେବେ ଦେଖନ୍ତୁ, ଇଂଲିଶରୁ ବି, ଗଣିତରୁ ନହ ଏବଂ ଓଡ଼ିଆରୁ ଦ, ଏହି ତିନୋଟି ଅକ୍ଷରକୁ ମିଶାଇ ଦେଲେ ଏହାର ଉତ୍ତର ହେବ ବିନୋଦ। ତ ଏହାର ଉତ୍ତର ହେଉଛି ବିନୋଦ। ଆଶା କରୁଛି ଫ୍ରେଣ୍ଡ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।